ପ୍ରେମ ଶାଶ୍ୱତ, ପ୍ରେମ ଅନନ୍ତ, ପ୍ରେମ ଏକ ଅନୁଭବ। ପ୍ରେମ ପୁଣି ଫଗୁଣରେ। ଫଗୁଣ ଆସିଲେ ପ୍ରେମକୁ ନେଇ କବିଟିଏ ଅନେକ କବିତା ଲେଖେ ଆଉ ନିଜ ମନର ଭାବନାକୁ କବିତା ମାଧ୍ୟମରେ ଫୁଟାଇଥାଏ। ସେମିତି ଏକ ଅମୃତ ଅନୁଭବକୁ ନେଇ ନିଜ ନିଜ କବିତା ଏବଂ ସଙ୍ଗୀତ ମାଧ୍ୟମରେ ଫୁଟାଇଥିଲେ କିଛି କବି ଏବଂ କଣ୍ଠଶିଳ୍ପୀ। ସମଗ୍ର ପରିବେଶ ହୋଇଉଠିଥିଲା ପ୍ରେମମୟ ଏବଂ ଦର୍ଶକମାନେ ହୋଇଉଠିଥିଲେ ମତୁଆଲା।
ସେଇ କଥା ଆଜି ବୁଝିଗଲା ପରେ ଲାଗେ ବେଶୀ ବେଶୀ ମିଠା, ମନେ ପଡ଼େ ଆଜି ମୋର।
ପ୍ରେମ ଏବଂ ଫଗୁଣର ଅନୁଭବକୁ ନେଇ ଏକ ମନୋରମ ପରିବେଶ ସୃଷ୍ଟି ହୋଇଥିଲା ବୁଧବାର ସନ୍ଧ୍ୟାରେ। ସହରର ଗୋପବନ୍ଧୁ ପାର୍କରେ ବହୁ ବିଶିଷ୍ଟ ବ୍ୟକ୍ତି, କବି ଏବଂ କଣ୍ଠଶିଳ୍ପୀମାନେ ଏକତ୍ରିତ ହୋଇଥିଲେ ଫଗୁଣ ମାସର ଏକ ମନୋଲୋଭା ସନ୍ଧ୍ୟାରେ। ଏକ ରଙ୍ଗୀନ ମୁହୂର୍ତ୍ତରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସ ଏବଂ ଆଇଟିଆର୍ର ନିର୍ଦ୍ଦେଶକ ବିନୟ କୁମାର ଦାସ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ଏହିଭଳି ଏକ ରୋମାଣ୍ଟିକ୍ ଆସରରେ ମିଶିଥିଲା ଅନେକ କବିଙ୍କର ପ୍ରେମଭରା କବିତା ଏବଂ ସଙ୍ଗୀତଜ୍ଞମାନଙ୍କ କଣ୍ଠରୁ ପ୍ରେମର ସଙ୍ଗୀତ ଝରି ପଡ଼ୁଥିଲା। ପ୍ରେମ ଏବଂ ଫଗୁଣକୁ ନେଇ ସମସ୍ତେ ମତୁଆଲା ହୋଇଉଠିଥିଲେ।
ନୂଆ ଅତିଥି ଆସିବାର ଥିଲେ କୁଢ଼ କୁଢ଼ ବିଛେଇ ହୋଇ ପଡ଼ିଥାନ୍ତା ଫୁଲ ରାସ୍ତାର ଛାତି ଉପରେ, ପେନ୍ଥା ପେନ୍ଥା ବଉଳ ବିଛେଇ ହୋଇ ପଡ଼ିଥାନ୍ତା ଆମ୍ବ ଗଛ ମୂଳରେ, ଗଜୁରି ଉଠିଥାନ୍ତା ମଲା ହାଡ଼ ବି ସିରି ସିରି ଦକ୍ଷିଣ ହାୱାରେ।
ରୁଦ୍ଧ ଦୁଆରେ ମୌନେ ବସିଛି ଏକା, ଅଳ୍ପ ଦିନର ଅସରା ଗଳ୍ପ କପାଳେ ତା ଥିଲା ଲେଖା। ପ୍ରୀତିରଙ୍ଗର ପୁଲକିତ ମନ ଆ ଶାଖାରେ ଶାଖାରେ ପାଗଳା ପବନ, ମତୁଆଲା ହୋଇ କଅଁଳ ଡାଳରେ ଯେମିତି ସେମିତି ନାଚୁଛି।
ପ୍ରେମଭରା ସଙ୍ଗୀତ ଏବଂ କବିତାରେ ସାରା ପରିବେଶ ଫାଟି ପଡ଼ୁଥିଲା। ବୁଧବାର ସନ୍ଧ୍ୟାରେ ପରିବେଶିତ କବିତାରେ ଭରି ରହିଥିଲା ନିଛକ ପ୍ରେମର ଅନୁଭବ। ଏହି ସାରସ୍ୱତ ପ୍ରେମ ଫଗୁଣ କାର୍ଯ୍ୟକ୍ରମର ସମସ୍ତେ ମଜା ନେଇଥିଲେ। ଏପରିକି ପରସ୍ପରକୁ ଫଗୁ ବୋଳାବୋଳି ହୋଇ ଶ୍ରଦ୍ଧା ଜ୍ଞାପନ କରିଥିଲେ। ସାହିତ୍ୟିକ, କବି, କଣ୍ଠଶିଳ୍ପୀ, ବୁଦ୍ଧିଜୀବୀ ସବୁ ବର୍ଗର ଲୋକମାନେ ଏଥିରେ ସାମିଲ ହୋଇ ରଙ୍ଗୀନ ଆସର ଏବଂ ସୁନେଲି ସନ୍ଧ୍ୟାକୁ ବେଶ ମନଭରି ଉପଭୋଗ କରିଥିଲେ। ସନ୍ଧ୍ୟା ଅତିକ୍ରମ କରି ରାତି ଯେତିକି ବଢ଼ୁଥିଲା, ଆସର ସେତିକି ଜମି ଉଠୁଥିଲା ଏବଂ ଦର୍ଶକମାନଙ୍କର ଭିଡ଼ ମଧ୍ୟ ସେତିକି ବଢ଼ିବାରେ ଲାଗିଥିଲା। କଣ୍ଠଶିଳ୍ପୀ ଏବଂ କବିଙ୍କ ପରିବେଶିତ କବିତା ସାଙ୍ଗକୁ ସଙ୍ଗୀତର ଚମତ୍କାରିତା ରାସ୍ତାର ଦର୍ଶକମାନଙ୍କୁ ଟାଣି ଆଣୁଥିଲା ଉତ୍ସବସ୍ଥଳୀ ନିକଟକୁ। କବିତା ଏବଂ ସଙ୍ଗୀତରେ ଦର୍ଶକମାନେ ଏତେ ମାତ୍ରାରେ ମତୁଆଲା ହୋଇଯାଉଥିଲେ ଯେ ବାର୍ଦ୍ଧକ୍ୟ ଭିତରେ ଯେପରି କିଛି ସମୟ ଯୌବନର ମାଦକତାକୁ ମର୍ମେ ମର୍ମେ ଅନୁଭବ କରୁଥିଲେ।
ବାଲେଶ୍ୱର ମାଟିରେ ଏହା ଏକ ନିଆରା ପର୍ବ। ଏ ଉତ୍ସବରେ ଚିତ୍ରଶିଳ୍ପୀ, କଳାକାର, ସଙ୍ଗୀତ ଶିଳ୍ପୀ, ଲେଖକ, କବି ସମସ୍ତେ ଏକଜୁଟ ହୋଇ ମୁକ୍ତ ଗୋପବନ୍ଧୁ ପାର୍କରେ ଜହ୍ନକୁ ଦେଖି ପ୍ରେମ ଫଗୁଣ ଉତ୍ସବ ପ୍ରତିବର୍ଷ ପାଳନ କରନ୍ତି। 10 ବର୍ଷ ଅତିକ୍ରମ କରିଛି ଏବଂ ଏଇ 10 ବର୍ଷ ଭିତରେ ଗୋଟେ ବାଲେଶ୍ୱରବାସୀଙ୍କର ଆକର୍ଷଣ ପ୍ରେମ ଫଗୁଣ। ଧୀରେ ଧୀରେ ଏ ପ୍ରେମ ଫଗୁଣ ଆଗକୁ ଯିବ। ଫଗୁଣର ରଙ୍ଗର, ଜହ୍ନର ଜ୍ୟୋତ୍ସ୍ନାରେ, ମଳୟରେ ରୋମାଞ୍ଚିତ ହେବେ ଦର୍ଶକ, ଶ୍ରୋତା, ଲେଖକ, ଚିତ୍ରଶିଳ୍ପୀ ଓ ଅନ୍ୟମାନେ।
ଦଶମ ବର୍ଷରେ ପଦାର୍ପଣ କରିଛି ଏହି ନିଆରା କାର୍ଯ୍ୟକ୍ରମ ପ୍ରେମ ଫଗୁଣ। ଦୈନନ୍ଦିନ ଜୀବନରୁ ସାମାନ୍ୟ ଫୁର୍ସତ ପାଇ ଏହିଭଳି ଏକ ଅନ୍ତରଙ୍ଗ ମୁହୂର୍ତ୍ତ ସମସ୍ତଙ୍କୁ ଏକାଠି କରି ଭାବ ଆଦାନ ପ୍ରଦାନ କରିବାରେ ଏକ ବିଶେଷ ଭୂମିକା ଗ୍ରହଣ କରିଛି ଏହି ପ୍ରେମ ଫଗୁଣ। କବି, କଳାକାର, କଣ୍ଠଶିଳ୍ପୀ, ଚିତ୍ରଶିଳ୍ପୀ, ଶିଳ୍ପପତି, ବ୍ୟବସାୟୀ, ରାଜନେତା, ସମାଜସେବୀ, ସଂସ୍କୃତିପ୍ରେମୀ ସବୁ ବର୍ଗର ଲୋକେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ। ଫଗୁଣରେ ପ୍ରେମର ନିବିଡ଼ ସମ୍ପର୍କକୁ ନେଇ ନିଜ ନିଜର ମନର ଭାବନାକୁ ଫୁଟାଇଥିଲେ।
ହୋଲି ଅବସରରେ ଏହି ପ୍ରେମ ଫଗୁଣ କାର୍ଯ୍ୟକ୍ରମ ଆଜକୁ 10 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ହେଇ ଆସୁଛି। ଏଥିରେ କଳାକାର, ଚିତ୍ରକର ଏବଂ କବିଙ୍କର ଏକ ମିଳନ ଅନୁଷ୍ଠିତ ହୋଇଥାଏ। ଏଥିରେ ହସ ଖୁସି ସହ କବିତା ଏବଂ ସଙ୍ଗୀତ ସମସ୍ତେ ସୁନ୍ଦର ଭାବରେ ଶୁଣିଥାନ୍ତି ଏବଂ ଏକ ଉପଭୋଗ କରିଥାନ୍ତି। ବସନ୍ତକୁ ଉପଭୋଗ କରିବା ଭଳି ଏ ରଙ୍ଗର ପର୍ବ ହୋଲିକୁ ମଧ୍ୟ ଉପଭୋଗ କରିଥାନ୍ତି।
ୟା ଭିତରେ କେତେ ଦିନ ବିତିଗଲାଣି, ହଁ, କେତେ ଦିନ ବିତିଗଲାଣି, କେତେ ବି ରାତି ପାଇଗଲାଣି। ଆସିବ ଆସିବ ବୋଲି ତମେ ଆସୁନ। ତମରି ବାଟକୁ ଆମେ ଚାହିଁଛୁ। ଏଇ ଯୋଉ ନିଦାଘ ଆଉ ଏଇ ଯୋଉ ବସନ୍ତ।